ତାରିଣୀ, ଯୋଉ ସାକ୍ରିଫାଇସ୍ ତମ ଜୀବନକୁ ବିପଦ ମୁହଁକୁ ଠେଲି ଦବ, ସେ ସାକ୍ରିଫାଇସ୍ ମୁଁ କେବେ ବି ଦେଇପାରିବିନି ତାରିଣୀ।
ବାସ୍ ତୁଷାର, ବାସ୍, ଆଉ କିଛି ବି କହିବା ଦରକାର ନାହିଁ। ତମେ ଏବେ କେବଳ ନିଜ ସ୍ୱାର୍ଥ କଥା ହିଁ ଭାବୁଛ।
କଣ କହିଲ ତମେ? ସ୍ୱାର୍ଥ?
ହଁ, ସ୍ୱାର୍ଥ। ହେଲେ ମୁଁ ତମ ଭଳି ଜମା ବି ସ୍ୱାର୍ଥୀ ହେଇପାରିବିନି ତୁଷାର। ଯଦି ମୋ ତାରାକୁ ବଞ୍ଚେଇବା ପାଇଁ ମତେ ମୋର ସବୁ ରକ୍ତ ଦେବାକୁ ପଡିବ ନା, ତାହେଲେ ବି ମୁଁ ଦେବି। ଆମ ଦି ଭଉଣୀଙ୍କ ସମ୍ପର୍କ ଛଡା ଏବେ ଦୁନିଆର ଆଉ କୌଣସି ସମ୍ପର୍କ ବିଷୟରେ ମୁଁ ଭାବି ପାରିବିନି। ମୁଁ ମା ହୁଏ କି ନ ହୁଏ, ମୋ ଜୀବନ ରହୁ କି ଚାଲିଯାଉ, ମୁଁ କିନ୍ତୁ ମୋ ତାରାର ଜୀବନ ବଞ୍ଚେଇକି ହିଁ ରହିବି।
ତାହେଲେ ତମେ ମୋର ବି ଗୋଟେ କଥା ମନେ ରଖ ତାରିଣୀ, ଏ ଟ୍ରିଟମେଣ୍ଟ ପାଇଁ ମୁଁ ତମକୁ ଅନୁମତି ଦେଇପାରିବିନି।
ଆଉ ଯଦି ଏମିତି ହୁଏ ନା ତୁଷାର, ତାହେଲେ ମତେ କିଛି ଗୋଟେ ଅଲଗା ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ଯଦି ଦରକାର ପଡ଼େ ତାହେଲେ ଗୋଟେ ସମ୍ପର୍କକୁ ରଖିବାକୁ ଯାଇକି ମୁଁ ଆଉ ଗୋଟେ ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।